ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ କହିବି ବାଂଲାଦେଶରୁ କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ। ତ ଆଗ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ବନେଇ ସାରିଛି। ଆଉ ଆଗ ଭିଡ଼ିଓରେ, ଲାଷ୍ଟ ଭିଡ଼ିଓରେ ମୁଁ ବନେଇଥିଲି how to export to Bangladesh, ଆପଣ କେମିତି ଓଡ଼ିଶାରୁ ବାଂଲାଦେଶକୁ ଏକ୍ସପୋର୍ଟ କରିବେ, ତା ଭିଡ଼ିଓ ଆପଣ ଦେଖିସାରିଥିବେ। ତ ଆଜିର ଟପିକ୍ ହେଲା ବାଂଲାଦେଶରୁ ଆପଣଙ୍କୁ କେମିତି ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଏକ୍ସପୋର୍ଟ ଅର୍ଡ଼ର ମିଳିଲା ପରେ ଆପଣ ଓଡ଼ିଶାରୁ କିମ୍ବା ଭାରତରୁ ବାଂଲାଦେଶକୁ ଏକ୍ସପୋର୍ଟ କରିପାରିବେ। ତ ଆପଣଙ୍କୁ ୱାନ୍ ବାଇ ୱାନ୍ ପ୍ରୋସିଜର୍ ବତେଇବି, ୱାନ୍ ବାଇ ୱାନ୍ ରାସ୍ତା ବତେଇବି, କେଉଁ କେଉଁ ରାସ୍ତାରେ ଆପଣ ଗଲେ, କେଉଁ କେଉଁ ହିସାବରେ ଗଲେ ଆପଣଙ୍କୁ ବାଂଲାଦେଶରୁ ଏକ୍ସପୋର୍ଟର ଅର୍ଡ଼ର ମିଳିବ। ତ ଦୁଇଟା ରାସ୍ତା ହେଲା, ଗୋଟେ ହେଲା ଅନଲାଇନ୍, ଅଫଲାଇନ୍। ତ ଆଗେ ଆପଣଙ୍କୁ କହିବି ଅଫଲାଇନ୍ ରାସ୍ତା କ'ଣ ଅଛି। ଅଫଲାଇନ୍ ରାସ୍ତା ହେଲା ଆପଣ ଆଗେ କମ୍ପାନୀର ସବୁ ଲାଇସେନ୍ସ ବନେଇ ଦିଅନ୍ତୁ। ଯେଉଁ ଯେଉଁ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବେ, ସେ ପ୍ରଡ଼କ୍ଟ ହିସାବରେ ଲାଇସେନ୍ସ ସବୁ ବନେଇ ଦିଅନ୍ତୁ। ଆପଣଙ୍କ ୱେବସାଇଟ୍ ବନେଇ ଦିଅନ୍ତୁ। ଆପଣଙ୍କର ୱେବସାଇଟ୍ରେ ଆପଣ ଯେ ଟ୍ରାନ୍ସଲେସନ୍ ଅପସନ୍ ରଖନ୍ତୁ, ଅନଲିମିଟେଡ଼ ପ୍ରଡ଼କ୍ଟ ସର୍ଭିସେସ୍ ଫଟୋ ରଖନ୍ତୁ ଆଉ ପେମେଣ୍ଟ ଗେଟୱେ ରଖନ୍ତୁ। ତ ଏସବୁ ରଖିଲା ପରେ ୱେବସାଇଟ୍ ରେଡ଼ି ହେଇଗଲା। ୱେବସାଇଟ୍ ରେଡ଼ି ହେଲା ପରେ ପ୍ରୋଫାଇଲ୍ ରଖନ୍ତୁ। ପ୍ରୋଫାଇଲ୍ ବନାନ୍ତୁ ଆପଣ, ଡିଜିଟାଲ୍ ପ୍ରୋଫାଇଲ୍ ଆଣ୍ଡ ଆପଣଙ୍କର print media profile. Digital profile ହେଲା ଯେଉଁ ପ୍ରୋଫାଇଲ୍କୁ ଆପଣ ବାଇ ଇମେଲ୍, ବାଇ ହ୍ୱାଟ୍ସଅପ୍ ପଠାଇ ପାରିବେ ଟୁ your buyer, ହେଲା ଡିଜିଟାଲ୍ ପ୍ରୋଫାଇଲ୍। ଆଉ ଗୋଟେ ହେଲା ଆପଣଙ୍କ digital business card. Digital business କାର୍ଡ଼କୁ ବନେଇକି ରଖନ୍ତୁ। ଆପଣ ବାୟରକୁ, ଆପଣଙ୍କ ବିଜନେସ୍ ପାର୍ଟନରକୁ ଆପଣ ବାଇ ହ୍ୱାଟ୍ସଅପ୍, ବାଇ ଇମେଲ୍ ପଠାଇ ପାରିବେ। ଆଉ ଡିଜିଟାଲ୍ ଆପଣଙ୍କ ଯେ ପ୍ରୋଫାଇଲ୍ ଆଉ ବିଜନେସ୍ କାର୍ଡ଼କୁ ପ୍ରିଣ୍ଟ ମିଡ଼ିଆରେ 1000, 2000 ପ୍ରୋଫାଇଲ୍ ଭଲ ଭାବରେ ଡିଜାଇନ୍ କରିକି, ପ୍ରିଣ୍ଟ କରିକି, ଆପଣଙ୍କ ପ୍ରିଣ୍ଟ କରିକି ରେଡ଼ି କରି ରଖନ୍ତୁ ଆଉ 1000, 2000 ବିଜନେସ୍ କାର୍ଡ଼ ରେଡ଼ି କରି ରଖନ୍ତୁ। ଯଦି ଆପଣଙ୍କ ପାଖରେ ଆପଣ ମାର୍କେଟିଂ କରିବା ଜାଣନ୍ତି, ଆପଣଙ୍କୁ ବଙ୍ଗାଳୀ କହିବା ଆସୁଛି କିମ୍ବା ଆପଣ ଯାହାକୁ ବଙ୍ଗାଳୀ ଆସୁଛି, ଜଣେ ମାର୍କେଟିଂ ମ୍ୟାନେଜରକୁ, ମାର୍କେଟିଂ ଏକ୍ଜିକ୍ୟୁଟିଭକୁ ଆପଣ ସାଥିରେ ନେବେ। ଆପଣ ବାଂଲାଦେଶ ଯାଇକି ଟ୍ରାଭେଲ୍ କରିବେ। ଆପଣଙ୍କୁ ବାଂଲାଦେଶ କେମିତି ଯିବେ, ଲାଷ୍ଟ ଭିଡ଼ିଓରେ କହିଥିଲି। ଆପଣ କାଲକାଟା ଯିବେ। କାଲକାଟାରେ ଆପଣ ବାଂଲାଦେଶ ଭିଜା ସେଣ୍ଟରରୁ ଭିଜା ନେଇପାରିବେ। 850 ଟଙ୍କା ଭିଜାର ପଇସା ଅଛି। ଭିଜାର ୱାନ୍ ଡେ ୟା ଟୁ ଡେରେ ଭିଜା ଆପଣଙ୍କୁ ମିଳିଗଲା। କିମ୍ବା ବାଂଲାଦେଶ କନସୁଲେଟ୍ ଜେନେରାଲ କାଲକାଟାରେ ଯଦି ଭିଜା ନେବେ, ଭିଜାର ପ୍ରାଇସ୍ ରହିବ 15 ଟଙ୍କା। ଯଦି ଆପଣ ଭିଜା ସେଣ୍ଟର ଅଫ୍ ବାଂଲାଦେଶ, ବାଂଲାଦେଶର ଗୋଟେ ପ୍ରାଇଭେଟ୍ କମ୍ପାନୀ ଯିଏକି ଭିଜା ୱାନ୍ ଡେ ୟା ଟୁ ଡେରେ ଦେଇଦେବ, 850 ଟଙ୍କା ଆପଣଙ୍କୁ ଚାର୍ଜ କରିବ। ସେ ଭିଜା ଆପଣ ବାଂଲାଦେଶ ଭିଜା ଆପଣଙ୍କୁ ଲାଗିଯିବ ଆପଣଙ୍କ ପାସପୋର୍ଟରେ। ତ ବାଂଲାଦେଶ କାଲକାଟାରୁ ବସ୍ ଏଭ୍ରିଡେ ମର୍ଣ୍ଣିଂରେ ବାଂଲାଦେଶ ଯାଉଛି, ଢାକା ଯାଉଛି। ତ ମର୍ଣ୍ଣିଂରେ ଯଦି ଆପଣ ବସିବେ, ତ ଆପଣଙ୍କୁ 8-9 ଘଣ୍ଟାରେ ବା ଢାକା ପହଞ୍ଚିଯିବେ। ଆଉ ଟିକେଟ୍ର ପ୍ରାଇସ୍ ହେଲା 1800 ଟଙ୍କା। ଅଲସୋ ଆପଣ ବାଇ ଟ୍ରେନ୍ ଦ୍ୱାରା ବାଂଲାଦେଶ ଯାଇପାରିବେ। ତ ବାଂଲାଦେଶ ଯାଇକି ଆପଣ କୌଣସି ଗେଷ୍ଟ ହାଉସ୍ରେ ରହିଯିବେ, ରହିକି ଆପଣ ମାର୍କେଟିଂ କରିବେ। ସେଠିକାର ଅନଲାଇନ୍ରେ ଯେତିକି ସବୁ ୟେଲୋ ପେଜେସ୍ ଅଛି, ଅନଲାଇନ୍ ଅଫଲାଇନ୍ରେ ୟେଲୋ ପେଜେସ୍ରେ କମ୍ପାନୀକୁ ସର୍ଚ୍ଚ କରିକି, କମ୍ପାନୀକୁ ଫୋନ୍ କରିକି, ଇମେଲ୍ କରିକି କମ୍ପାନୀ ପାଖରୁ ଆପଏଣ୍ଟମେଣ୍ଟସ୍ ନେବେ କି ଆମେ ଇଣ୍ଡିଆରୁ ଆସିଛୁ ଆଣ୍ଡ ଆମେ ଏଇ ସବୁ ପ୍ରଡ଼କ୍ଟ ଏକ୍ସପୋର୍ଟ କରୁଛୁ, ଆମେ ଆପଣଙ୍କ ସହିତ ଆପଏଣ୍ଟମେଣ୍ଟ ଚାହୁଁଛୁ ଫର୍ ମିଟିଂ। ସେମାନେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେବେ। ଆପଣ ତାଙ୍କ କମ୍ପାନୀକୁ ଯିବେ, ସାମ୍ପଲ୍ ଦେବେ, ପ୍ରଡ଼କ୍ଟ ସାମ୍ପଲ୍ ଦେବେ, ଆପଣଙ୍କ ପ୍ରୋଫାଇଲ୍, ଆପଣ ଯେ ପ୍ରିଣ୍ଟ ମିଡ଼ିଆ ପ୍ରୋଫାଇଲ୍ ଦେବେ, ବିଜନେସ୍ କାର୍ଡ଼ ଦେବେ, ତାଙ୍କ ସହିତ ଡିସ୍କସ୍ କରିବେ କି ଆମେ ଓଡ଼ିଶାରୁ ଆସୁଛୁ, ଇଣ୍ଡିଆରୁ ଆସୁଛୁ, ଆମେ ଏ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିପାରିବୁ, ଆମର ପ୍ରାଇସେସ୍ ହେଲା ଏଇଆ, ଏଇଭଳିଆ ଡିସ୍କସ୍ କଲା ପରେ କମ୍ପାନୀ ଯେ ଯାହା ସହିତ କମ୍ପାନୀରେ ଆପଣ ଡିସ୍କସ୍ କରିବେ, ତାଙ୍କର ବିଜନେସ୍ କାର୍ଡ଼ ନେବେ, ପ୍ରୋଫାଇଲ୍ ନେବେ। ସେମାନେ ହୁଏତ କହିବେ କି ଆଜି ନୁହେଁ ତ କାଲି, ନାଇଁ ତ ନେକ୍ସଟ ମନ୍ଥ ୟା 6 ମନ୍ଥ ପରେ ଆମେ ଆପଣଙ୍କ ସହିତ ଡିଲ୍ କରିବୁ, ଫିଲହାଲ ଆମେ କେଉଁ କେଉଁ କମ୍ପାନୀରୁ ନେଉଛୁ, ସେମାନେ ଆପଣଙ୍କୁ କହିବେ। ଏଇଭଳିଆ କମ୍ ସେ କମ୍ ମାସେ ରହିକି, ବାଂଲାଦେଶର ଗୋଟେ ମାସ ରହିକି ଆପଣ 100, 200, 300 କମ୍ପାନୀ ସହିତ ଯଦି ମିଟିଂ କରିବେ, ତ ଆପଣଙ୍କୁ 101% 5ଟା 10ଟା କମ୍ପାନୀ ପାଖରୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ଠିକ୍ ଅଛି? ତ ଇଏ ଗୋଟେ ତରିକା କହିଦେଲି। ଅଲସୋ ଯେତେବେଳେ ଆପଣ ବାଂଲାଦେଶରେ ରହିବେ, ଗୋଟେ ମାସ ରହିବେ, ସେଠି ଆପଣ ଇମେଲ୍ ମାର୍କେଟିଂ କରିପାରିବେ। ଇମେଲ୍ ମାର୍କେଟିଂ ମାନେ ସେଠିକାର ୟେଲୋ ପେଜେସ୍ରୁ, ଅନଲାଇନ୍ ଅଫଲାଇନ୍ ୟେଲୋ ପେଜେସ୍ରୁ, କମ୍ପାନୀରୁ ୟେଲୋ ପେଜେସ୍, କମ୍ପାନୀରୁ ୱେବସାଇଟ୍ରୁ ଇମେଲ୍ସ ନେଇକି ଆପଣ ମ୍ୟାସିଭ୍ ୱେରେ ଇମେଲ୍ସ କରିବେ କି we are a export company, we are a export company in India, from India, at present we are in Bangladesh. ଆପଣ ଲେଖିବେ କି ଆମେ ଜଣେ ଏକ୍ସପୋର୍ଟ କମ୍ପାନୀ, ଆମେ ଇଣ୍ଡିଆରୁ ଆସିଛୁ ଆଣ୍ଡ ଏଟ୍ ପ୍ରେଜେଣ୍ଟ ଆମେ ଢାକାରେ ରହୁଛୁ ଆଣ୍ଡ ଆମେ we are looking for importers or distributor or manufacturers, ଯାହାକୁ ଆମେ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛୁ ଆଣ୍ଡ ଆମେ ମିଟିଂ ପାଇଁ ଆମେ ଚାହୁଁଛୁ ମିଟିଂ କରିବା ପାଇଁ। ଏଇଭଳିଆ ଆପଣ 100ଟା, 200ଟା, 500ଟା, ଡେଲି 500 କମ୍ପାନୀକୁ ଇମେଲ୍ କରନ୍ତୁ। ତ ବହୁତ ସାରା କମ୍ପାନୀରୁ କଲ୍ସ ଆସିବ। ଆପଣ ଯାଇକି ମିଟିଂ ଆଟେଣ୍ଡ କରନ୍ତୁ। ମିଟିଂ ଆଟେଣ୍ଡ କଲା ପରେ ଯଦି ଆପଣ ଗୋଟେ ମାସ ଭିତରେ 200-300 କମ୍ପାନୀକୁ ଆଟେଣ୍ଡ କଲେ, ମିଟିଂ ଆଟେଣ୍ଡ କଲେ, 101% ଆପଣ 10ଟା କ୍ଲାଏଣ୍ଟ ଆରେଞ୍ଜ କରିପାରିବେ, ଫିକ୍ସ କରିପାରିବେ। ପୁଣି ଆପଣ ଓଡ଼ିଶା ଆସିକି ଆପଣ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିପାରିବେ।
ଇଏ ହେଲା ଅଫଲାଇନ୍ ତରିକା। ଅନଲାଇନ୍ ତରିକା କ'ଣ ଅଛି? ଅନଲାଇନ୍ରେ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହିଁବେ, ଆପଣଙ୍କ ଲାଇସେନ୍ସ ରେଡ଼ି କରିଦିଅନ୍ତୁ, ଆପଣଙ୍କର ସବୁ ୱେବସାଇଟ୍ ରେଡ଼ି କରିଦିଅନ୍ତୁ। କଲା ପରେ କ'ଣ ହେବ? ବାଂଲାଦେଶର ଗୁଗଲ ହେଲା www.google.com.bd, www.google.com.bd। ଏ ବାଂଲାଦେଶର ଗୁଗଲ, ବାଂଲାଦେଶର ସର୍ଚ୍ଚ ଇଞ୍ଜିନ୍। ମୁଁ ଆଗରୁ କହିଦେଇଛି, ଗୁଗଲର ଅଲଗା ଅଲଗା ଦେଶର ଅଲଗା ଅଲଗା ତାଙ୍କର ସାଇଟ୍ ଅଛି। Because of the data ଚୋରି ନ ହେବ, ଗଭର୍ଣ୍ଣମେଣ୍ଟର ଡାଟା ଆଉଟ୍ ଅଫ୍ କଣ୍ଟ୍ରି ନ ଯିବ, ସେଥିପାଇଁ ଅଲଗା ଅଲଗା କଣ୍ଟ୍ରିରେ ଗୁଗଲ ତାଙ୍କ ଡାଟା ସେଣ୍ଟରକୁ ସେପାରେଟ୍ କରିଦେଇଛି। ଇଣ୍ଡିଆର google.co.in, ଆମେରିକାର google.com, ୟୁକେର google.co.uk, ଶ୍ରୀଲଙ୍କାର google.com.lk, ବାଂଲାଦେଶର google.com.bd। ତ google.com.bd ଆପଣ କମ୍ପ୍ୟୁଟର ଲ୍ୟାପଟପ୍ରେ ଲଗ୍ଇନ୍ କରିବେ ଆଉ ଆପଣଙ୍କ ୱେବସାଇଟ୍କୁ ରେଜିଷ୍ଟର କରିଦେବେ। ରେଜିଷ୍ଟର କଲା ପରେ କ'ଣ ହେବ? google.com.bd, ବାଂଲାଦେଶର ଗୁଗଲରେ ଆପଣଙ୍କ ୱେବସାଇଟ୍ हमेशा के लिए ଲାଇଫ୍ ଲଙ୍ଗ୍ ପାଇଁ ରେଜିଷ୍ଟର ହେଇଯିବ। ବାଂଲାଦେଶର ଲୋକମାନେ, ଆମ୍ ଆଦମୀ ବାଂଲାଦେଶର ଲୋକମାନେ, buyer, seller, importers, exporters, distributors, manufacturers, ଏଇ ବାଂଲାଦେଶର ଗୁଗଲରେ ସର୍ଚ୍ଚ କରନ୍ତି ବାଇଂ ସେଲିଂ ଇନଫର୍ମେସନ୍ ପାଇବା ପାଇଁ। ଯେବେ ବି ସେମାନେ ବାଇଂ ସେଲିଂ ଇନଫର୍ମେସନ୍ ପାଇଁ ସର୍ଚ୍ଚ କରିବେ, ଆପଣଙ୍କର ସାଇଟ୍ ତାଙ୍କୁ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ ଅନଲାଇନ୍। ଇଏ ଗୋଟେ ତରିକା। ତାପରେ ହେଲା ଆପଣ କୌଣସି ଯଦି ଆପଣ ଜାଣିନାହାନ୍ତି କେମିତି ସାଇଟ୍ ସବମିସନ୍ ହୁଏ, କେମିତି ସାଇଟ୍ ରେଜିଷ୍ଟ୍ରେସନ୍ ହୁଏ, ତ ଆପଣ କୌଣସି ଡିଜିଟାଲ ମାର୍କେଟିଂ ଏଜେନ୍ସିଜ୍ ଇନ୍ ଓଡ଼ିଶାରେ କଣ୍ଟାକ୍ଟ କରିପାରିବେ। ସେମାନେ ଆପଣଙ୍କ ସାଇଟ୍କୁ google.com.bd ଆଉ ବାଂଲାଦେଶରେ ରେଜିଷ୍ଟ୍ରେସନ୍ କରିଦେବେ। ଇଏ ହେଲା ଫାର୍ଷ୍ଟ ତରିକା। ସେକେଣ୍ଡ ତରିକା ହେଲା ଟିକେ ପଇସା ଖର୍ଚ୍ଚ କରିବେ, 10,000, 20,000, 50,000, ଲକ୍ଷେ, ଯେତେ ପଇସା ଖର୍ଚ୍ଚ କରିପାରିବେ। ଏ ପଇସାକୁ ଆପଣ ବାଂଲାଦେଶର google.com.bdରେ ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍ ଦୁଇଟାରେ ପେଡ୍ ଆଡ଼ଭର୍ଟାଇଜମେଣ୍ଟ କରିବେ। ପେଡ୍ ଆଡ଼ଭର୍ଟାଇଜମେଣ୍ଟ କଲା ପରେ କ'ଣ ହେବ? ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଗୁଗଲ ସର୍ଚ୍ଚରେ ଦେଖାଦେବ ଇନ୍ ବାଂଲାଦେଶ। ଏକ୍ଜାମ୍ପଲ୍, ଆପଣ ଶୁଖୁଆ, ଡ୍ରାଏ ଫିସ୍, ଶୁଖୁଆକୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ଟୁ ବାଂଲାଦେଶ, ତ ଆପଣଙ୍କର ଯେ ପେଡ୍ ମାର୍କେଟିଂ ହେବ ଗୁଗଲ ସର୍ଚ୍ଚରେ, ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍ରେ, ତ ସେଥିରେ ଲେଖାଦେବ, "We are a leading dry fish exporters in India." First ଆପଣଙ୍କ ସ୍ଲୋଗାନ ରହିବ। ତ ଯେତେବେଳେ ଇନ୍ ବାଂଲାଦେଶ ଶୁଖୁଆର ଇମ୍ପୋର୍ଟର୍ସ, ଶୁଖୁଆର ଟ୍ରେଡର୍ସ ବାଂଲାଦେଶର ଗୁଗଲରେ ସର୍ଚ୍ଚ କରିବେ "dry fish exporters in India, dry fish exporters in Sri Lanka, dry fish exporter in Pakistan", क्योंकि ବାଂଲାଦେଶ, ପାକିସ୍ତାନ, ଇଣ୍ଡିଆ, ବାଂଲାଦେଶ, ପାକିସ୍ତାନ, ଇଣ୍ଡିଆ, ମିଆଁମାର, ଶ୍ରୀଲଙ୍କା, ଏଇସବୁ କଣ୍ଟ୍ରିରୁ ଶୁଖୁଆ ଇମ୍ପୋର୍ଟ କରୁଛି। ସେଥିପାଇଁ ବାଂଲାଦେଶର ଟ୍ରେଡର୍ସ, ବାଂଲାଦେଶର ଇମ୍ପୋର୍ଟର୍ସ ଯେବେ ବାଂଲାଦେଶର ଗୁଗଲରେ ସର୍ଚ୍ଚ କରିବେ "dry fish exporters in India, dry fish exporters in Myanmar, Bangladesh", ଯେତେବେଳେ ସର୍ଚ୍ଚ କରିବେ ବାଂଲାଦେଶରେ, ଯଦି ଆପଣ ପେଡ୍ ମାର୍କେଟିଂ କରୁଥିବେ ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍ରେ, ତ ଆପଣଙ୍କର ଯେ ସ୍ଲୋଗାନ ତାଙ୍କୁ ଦେଖାଦେବ, "Leading exporter, leading dry fish exporter of India", ସେମାନେ କ୍ୟୁରିୟସ୍ ହେବେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ୱେବସାଇଟ୍ ଦେଖାଦେବ। ଆପଣଙ୍କ ୱେବସାଇଟ୍ରେ ଭେରାଇଟିଜ୍ ଅଫ୍ ଶୁଖୁଆ ଦେଖାଦେବ, ପ୍ରାଇସେସ୍ ଦେଖାଦେବ। ସେମାନେ ଡେଫିନେଟଲି ବାଂଲାଦେଶର ଇମ୍ପୋର୍ଟର୍ସ ଆପଣଙ୍କୁ କଣ୍ଟାକ୍ଟ କରିବ through your website contact page। ଇଏ ଗୋଟେ ତରିକା ହେଲା ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍। ତାପରେ ବାଂଲାଦେଶର ବହୁତ ସାରେ ୟେଲୋ ପେଜେସ୍ ଅଛି, B2B business, business to business trade portals ଅଛି, ସାଇଟ୍ ଲିଷ୍ଟିଂ ସାଇଟ୍ସ ଅଛି, ବିଜନେସ୍ ପ୍ରଡ଼କ୍ଟ ସର୍ଭିସେସ୍ ଅଛି। ଆଉ ବିଜନେସ୍ ପାଇବା ପାଇଁ ହେଲେ ଯେତେ ସବୁ ୱେବସାଇଟ୍ସ ଅଛି, ତ ଆପଣଙ୍କୁ ମୁଁ ଲିଷ୍ଟ କରିକି ଦେଖାଉଛି ବାଂଲାଦେଶର ଯେତେ ସବୁ ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ ଅଛି, ଯିଏ ଆପଣଙ୍କୁ ହେଲ୍ପ କରିବ ବାଂଲାଦେଶରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ। ଏସବୁ ୱେବସାଇଟ୍କୁ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ ଆଣ୍ଡ ଆପଣଙ୍କର ନୋଟ୍ ପ୍ୟାଡ଼୍ରେ ଲିଷ୍ଟ କରିଦିଅନ୍ତୁ। ବାଂଲାଦେଶର ଯେତେ ସବୁ ସାଇଟ୍ ଦେଖାଇଦେଲି, ୱେବସାଇଟ୍ ଦେଖାଇଦେଲି, ଆପଣଙ୍କ କମ୍ପ୍ୟୁଟର ଲ୍ୟାପଟପ୍ରେ ଲିଷ୍ଟ କରିଦିଅନ୍ତୁ, ଆପଣଙ୍କ ନୋଟ୍ ପ୍ୟାଡ଼୍ରେ ଲିଷ୍ଟ କରିଦିଅନ୍ତୁ। ବାଂଲାଦେଶର ୟେଲୋ ପେଜେସ୍ ବହୁତ ଇମ୍ପୋର୍ଟାଣ୍ଟ। bangladeshyellowpages.bd ଯେସବୁ ଦେଖାଇଦେଲି, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇସବୁ ସାଇଟ୍ସରେ ବାଂଲାଦେଶର ଲକ୍ଷ ଲକ୍ଷ କମ୍ପାନୀ ଲିଷ୍ଟେଡ଼ ଅଛନ୍ତି। ତ ଆପଣ କ'ଣ କରିବେ? ୱାନ୍ ବାଇ ୱାନ୍ ସାଇଟ୍କୁ ଆପଣଙ୍କ କମ୍ପ୍ୟୁଟର ଲ୍ୟାପଟପ୍ରେ ଓପନ୍ କରିବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ପରେ ସାଇଟ୍ର ଟପ୍ ରାଇଟ୍ କର୍ଣ୍ଣରରେ ରେଜିଷ୍ଟ୍ରେସନ୍ ଅପସନ୍ ଅଛି, ସାଇନ୍ ଅପ୍ ଅପସନ୍ ଅଛି, ଲିଷ୍ଟିଂ ଅପସନ୍ ଅଛି। ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ଫର୍ମ ଖୋଲିବ। ଫର୍ମରେ ଆପଣଙ୍କ ନାଁ, କମ୍ପାନୀ ନାଁ, ଆପଣଙ୍କର address, email ID, WhatsApp number, ଡିସ୍କ୍ରିପ୍ସନ୍ରେ ଆପଣ କମ୍ପାନୀ ଡିଟେଲ୍ସ ଏଡ଼୍ କରିକି ଆପଣ ସବମିଟ୍ କରିଦେବେ। ସାଇଟ୍ରେ ସବମିଟ୍ କରିଦେବେ। ସବମିଟ୍ କଲା ପରେ କ'ଣ ହେବ? ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ, ଆପଣଙ୍କର ସବମିସନ୍ ବାଂଲାଦେଶର ଏଇସବୁ ସାଇଟ୍ରେ हमेशा के लिए ଲାଇଫ୍ ଲଙ୍ଗ୍ ପାଇଁ ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଲା ପରେ କ'ଣ ଫାଇଦା ମିଳିବ ଆପଣଙ୍କୁ? ଏଇସବୁ ସାଇଟ୍ରେ buyers, traders, importers, exporters, distributors, manufacturers ଏଇସବୁ ସାଇଟ୍ସକୁ ୟୁଜ୍ କରନ୍ତି ବିଜନେସ୍ ପାଇବା ପାଇଁ, ଇନଫର୍ମେସନ୍ ପାଇବା ପାଇଁ। ସେମାନେ ଯେତେବେଳେ ଏଇସବୁ ସାଇଟ୍ରେ ଆସିକି ସର୍ଚ୍ଚ କରିବେ ବାଇଙ୍ଗ ସେଲିଂ ପାଇଁ, ତାଙ୍କୁ ଆପଣଙ୍କ କମ୍ପାନୀର ୱେବସାଇଟ୍ ଦେଖାଦେବ, ଆପଣଙ୍କ କମ୍ପାନୀର ୱେବସାଇଟ୍ ସ୍ଲୋଗାନ ଦେଖାଦେବ। ସେମାନେ ଆପଣଙ୍କ ୱେବସାଇଟ୍କୁ ଚେକ୍ କରିକି ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ ଦେଖି ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଇଏ ହେଲା ଗୋଟେ ତରିକା। ସେକେଣ୍ଡ ତରିକା ହେଲା, ଏଇସବୁ ସାଇଟ୍ରେ ରେଜିଷ୍ଟ୍ରେସନ୍ କଲା ପରେ ଆପଣ ପ୍ରଡ଼କ୍ଟ ସର୍ଭିସେସ୍କୁ ଆପଣ ସର୍ଚ୍ଚ କରିବେ। ଏକ୍ଜାମ୍ପଲ୍, ଆପଣ ମାଛ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ଟୁ ବାଂଲାଦେଶ, ତ ଆପଣ ସର୍ଚ୍ଚ କରନ୍ତୁ, ଏଇସବୁ ସାଇଟ୍ରେ ସର୍ଚ୍ଚ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ସର୍ଚ୍ଚ କରିବେ fish import companies in Bangladesh, garment import companies in Bangladesh, rice import companies in Bangladesh, rice trading companies in Bangladesh। ଏଇସବୁ ସର୍ଚ୍ଚ କରିବେ, ଖୋଜିବେ ଏଇସବୁ ୱେବସାଇଟ୍ରେ। ଖୋଜିଲା ପରେ ଆପଣଙ୍କୁ ବାଂଲାଦେଶର କ୍ୟାଟେଗୋରୀ ହିସାବରେ ଆପଣଙ୍କୁ ଦେଖାଦେବ ସେଠିକାର କମ୍ପାନିଜ୍। ଏକ୍ଜାମ୍ପଲ୍, ଆପଣ ରାଇସ୍ ଏକ୍ସପୋର୍ଟ କରିବେ ଓଡ଼ିଶା ଟୁ ବାଂଲାଦେଶ, ତ ଆପଣ ଏଇସବୁ ସାଇଟ୍ରେ ସର୍ଚ୍ଚ କରିବେ the list of rice trading companies in Bangladesh, the list of rice importing companies in Bangladesh। ଏଇସବୁ ସାଇଟ୍ ଆପଣ ସର୍ଚ୍ଚ କଲା ପରେ ବାଂଲାଦେଶର rice importers, rice trading companies ଆପଣ ଦେଖାଦେବ। ଆପଣ ସେସବୁ ସାଇଟ୍ର, ସେସବୁ କମ୍ପାନୀର ସାଇଟ୍କୁ ଆପଣ ଲିଷ୍ଟ କରିକି ଇମେଲ୍ ID collect କରି ତାଙ୍କୁ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ। ଅଲସୋ ବାଂଲାଦେଶ ଡଟ୍ ବାଂଲାଦେଶର google.com.bdରେ ଆପଣ ସର୍ଚ୍ଚ କରିବେ ଆପଣ ପ୍ରଡ଼କ୍ଟକୁ। ଯେମିତିକି ଆପଣ ରାଇସ୍ ଏକ୍ସପୋର୍ଟ କରିବେ from India or Odisha to Bangladesh, ଆପଣ ସର୍ଚ୍ଚ କରିବେ, ଗୁଗଲ ଯିବେ, www.google.com.bd login କରିବେ, ତାର ସର୍ଚ୍ଚ ଇଞ୍ଜିନ୍ରେ ସର୍ଚ୍ଚ କରିବେ the list of rice traders in Bangladesh, the list of rice importers in Bangladesh, the list of rice importing companies in Bangladesh। ଏଇସବୁ ସର୍ଚ୍ଚ କଲା ପରେ ବାଂଲାଦେଶରେ ଯେତେ ସବୁ rice importers, rice traders, rice shops ବଗେରା, ରାଇସ୍ର ଦୋକାନ ମାନେ ଆପଣଙ୍କୁ ଦେଖାଦେବେ ଅନଲାଇନ୍। ତ ସେମାନଙ୍କୁ ଆପଣ ସେମାନଙ୍କର ୱେବସାଇଟ୍କୁ ଯାଇକି ତାଙ୍କ କଣ୍ଟାକ୍ଟ ପେଜ୍ରୁ ଇମେଲ୍ ID collect କରିକି ଆପଣ ତାକୁ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ। ତ ଇଏ ହେଲା ତରିକା। ତାପରେ ଆହୁରି ତରିକା ହେଲା, ଆହୁରି ପ୍ରୋସିଜର୍ ହେଲା social media marketing, Facebook, LinkedIn, Twitter, Instagram, ଏ ଚାରିଟା ସାଇଟ୍ ହେଲା ଗ୍ଲୋବାଲ୍ ବଡ଼ ସାଇଟ୍ ଅଛି, ସୋସିଆଲ ମିଡ଼ିଆ ମାର୍କେଟିଂ ଅଛି। ଆହୁରି 25ଟା ସାଇଟ୍ ଅଛି ଗ୍ଲୋବାଲି, ନେକ୍ସଟ ଭିଡ଼ିଓରେ କହିବି। ତ ଗ୍ଲୋବାଲି ଆପଣ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଆଣ୍ଡ ଆପଣଙ୍କର ଲିଙ୍କଡିନ୍, ଏ ଚାରିଟା ସାଇଟ୍ରେ ଆପଣ ପେଡ୍ ମାର୍କେଟିଂ କରିବେ, ଆଡ଼ଭର୍ଟାଇଜମେଣ୍ଟ କରିବେ, ଟାର୍ଗେଟ୍ କରିବେ ବାଂଲାଦେଶ। ମେନଲି ଫେସବୁକ୍, ଇନଷ୍ଟାଗ୍ରାମ ଦୁଇଟା ହେଲା ମେନ୍ ଅଛି। ଏ ଦୁଇଟାରେ ଆପଣ ପ୍ରଡ଼କ୍ଟ ସର୍ଭିସେସ୍କୁ ଟାର୍ଗେଟ୍ କରିବେ ବାଂଲାଦେଶକୁ। ଆଡ଼ଭର୍ଟାଇଜମେଣ୍ଟ କଲା ପରେ ବାଂଲାଦେଶରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ବାଂଲାଦେଶର ଲୋକଙ୍କୁ ଦେଖାଦେବ। ସେମାନେ ଆପଣଙ୍କର ପ୍ରଡ଼କ୍ଟ ସର୍ଭିସେସ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ୱେବସାଇଟ୍ ଖୋଲିବ। ୱେବସାଇଟ୍ରେ ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ ସେମାନେ ଦେଖିବେ। ଦେଖିଲା ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ବାଇ କରିବା ପାଇଁ, ଇମ୍ପୋର୍ଟ କରିବା ପାଇଁ। ଇଏ ହେଲା। ଆହୁରି ହେଲା, ବାଂଲାଦେଶର ଢାକାରେ ବି ଏକ୍ଜିବିସନ୍ ହେଉଛି, ଏକ୍ସପୋ ହେଉଛି ପ୍ରତି ମାସ। ଯଦି ଆପଣ ଏକ୍ସପୋରେ ବି ଯାଇ ଭାଗ ନେବେ, ଏକ୍ସପୋରେ ଭାଗ ନେଲେ ବି ବାଂଲାଦେଶରେ ଆପଣ ସେଠିକାର ବାୟର୍ସ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ତ ବହୁତ ସାରା ପ୍ରୋସିଜର୍, ବହୁତ ସାରା ରାସ୍ତା, ବହୁତ ସାରା ତରିକା ଆପଣଙ୍କୁ ବତେଇଦେଲି କେମିତି ଆପଣ ବାଂଲାଦେଶରୁ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ତ ଏସବୁ ପ୍ରୋସିଜର୍ ଆପଣ ଫଲୋ କରନ୍ତୁ, ଆପଣ ଡେଫିନେଟଲି 100% ବାଂଲାଦେଶରୁ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆଉ କେଉଁ ସବୁ ତରିକା ଅଛି, ଆଉ କେଉଁ ସବୁ ଉପାୟରେ ଆପଣ ବାଂଲାଦେଶରୁ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।